ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ସଜ୍ଜନ, ଆଜି ତଥାକଥିତ ଇଂରାଜୀ ନୂଆବର୍ଷ। ଏହି ନୂଆବର୍ଷରେ ଆମେ ସମସ୍ତେ ଆମୋଦିତ। ଘରେ ଘରେ, ବନ୍ଧୁରେ ବନ୍ଧୁରେ, ସାଙ୍ଗରେ ସାଙ୍ଗରେ ଆମେ କୁହା କହି ହେଉଛେ ହାପି ନ୍ୟୁ ଇୟର। ଦୁଃଖ ଲାଗୁଛି ଏତିକି, ଆମେ ଓଡ଼ିଆ ସନାତନ ଧର୍ମାବଲମ୍ବୀ। ଏହି ସନାତନ ଧର୍ମ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସାଲ ଚାଲିଛି, ଯେଉଁ ମସିହା ଚାଲିଛି, ଆମେ କେହି ଓଡ଼ିଆ ଜାଣୁନେ ପ୍ରକୃତରେ ଆମର ନୂଆ ବରଷ କିଏ। ଆମେ ସମସ୍ତେ ଦେଖା ଶିଖା ଓଡ଼ିଆ ଖୁସି ମନଉଛେ ଇଂରାଜୀ ନୂଆବର୍ଷକୁ ଧରି, ଜାନୁଆରୀ 1 ତାରିଖ। ପ୍ରିୟ ସଜ୍ଜନ, ମୋର ଭାଇମାନେ, ମା ମାନେ, ପ୍ରକୃତରେ ବହୁ ବ୍ୟକ୍ତି ଆମେ ଅଛେ, ବହୁ ମୋର ଯୁବବନ୍ଧୁ ଅଛନ୍ତି, ଆମେ ପ୍ରକୃତରେ ଜାଣିନାହେଁ ଆମ ଓଡ଼ିଆମାନଙ୍କର ନୂଆ ବରଷ କିଏ। ଭାଇମାନେ, ଆମେ ସମସ୍ତେ ମନେ ରଖିବା ଆମର ସଂସ୍କୃତି ଆଉ ଆମର ଐତିହ୍ୟକୁ। ଆମେ କିନ୍ତୁ ପାଶ୍ଚାତ୍ୟ ସଭ୍ୟତାରେ ଅନୁପ୍ରାଣିତ ହୋଇ ଏଇ ଜାନୁଆରୀ 1 ତାରିଖକୁ ପ୍ରତିବର୍ଷ ନୂଆବର୍ଷ ରୂପେ ମନଉଛେ। ଭୋଜି ଭାତ, ମୌଜ ମଜଲିସ, ଗାଁରେ ସହରରେ ସବୁଆଡ଼େ ଆମେ ଆମୋଦିତ ହେଉଛେ। କିନ୍ତୁ ଓଡ଼ିଆମାନଙ୍କର ନୂଆବର୍ଷ ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଦୁଇଟି ସଂକ୍ରାନ୍ତି ବର୍ଷରେ ଠିକ୍ ତାରିଖରେ ପଡ଼ିଥାଏ। ଗୋଟିଏ ହେଉଛି ମହାବିଷୁବ ସଂକ୍ରାନ୍ତି, ଏପ୍ରିଲ 14 ତାରିଖ, ଯାହା ବଜରଙ୍ଗବାଲି ହନୁମାନଙ୍କର ଜନ୍ମ ଜୟନ୍ତୀ ଉତ୍ସବ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଉ ଗୋଟିଏ ହେଉଛି ଆଜ୍ଞା ମକର ସଂକ୍ରାନ୍ତି, ଜାନୁଆରୀ 14 ତାରିଖ। ତେବେ ଏଇ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ହେଉଛି ଆମ ହିନ୍ଦୁମାନଙ୍କର, ଓଡ଼ିଆମାନଙ୍କର ନବବର୍ଷ। କାହିଁ ଆମେ ତ ସେ ନବବର୍ଷରେ କେହି ଶୁଭେଚ୍ଛା ପତ୍ର, ଉପହାର ଦିଆନିଆ ହଉନେ, ଫୁଲ ତୋଡ଼ା ଟିକେ କେହି କାହା ଘରକୁ ନେଇ ଯାଉନେ, ଉପହାର ପତ୍ର ଯାହାକୁ ଗ୍ରିଟିଂସ୍ କୁହାହଉଛି ଆମେ ତ କାହାକୁ ଦଉନେ। କେହି ଆମେ ମନେ ରଖିନେ ଆମର ଓଡ଼ିଆମାନଙ୍କର ନୂଆବର୍ଷ କିଏ ଯେ ମହାବିଷୁବ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି। ସମସ୍ତେ ଆମେ ଏଇ ଜାନୁଆରୀ ଇଂରାଜୀ ନୂଆବର୍ଷକୁ ନୂଆବର୍ଷ ରୂପେ ପାଳନ କରୁଛେ ଆମେ ଦେଖା ଶିଖା ଓଡ଼ିଆ। ମୋର କହିବାର ତାତ୍ପର୍ଯ୍ୟ। ଆଉ ଗୋଟିଏ କଥା ହେଲା ଆମର ସୁନିଆ ପର୍ବ, ଯାହାକି ଭାଦ୍ରବ ଶୁକ୍ଳ ପକ୍ଷ ଅନନ୍ତ ବର୍ତ୍ତର ପୂର୍ବ ଦିନ ପଡ଼େ ସୁନିଆ ସାଲ ଆରମ୍ଭ ହୁଏ। ଜଗନ୍ନାଥ ସଂସ୍କୃତିର ଆଦି ଶଙ୍କରାଚାର୍ଯ୍ୟଙ୍କର ସନାତନ ଧର୍ମର ସାଲ 1429 ଚାଲିଛି ବର୍ତ୍ତମାନ ସାଲ। ଠିକ ଆସନ୍ତା ଭାଦ୍ର ଶୁକ୍ଳ ପକ୍ଷ ଅନନ୍ତବର୍ତ୍ତର ପୂର୍ବ ଦିନ ଯେଉଁ ସୁନିଆ ପର୍ବ ପାଳନ କରାଯାଏ, ପ୍ରତି ଗ୍ରାମମାନଙ୍କରେ ଘରେ ଘରେ ସୁନିଆ ପର୍ବ ହିନ୍ଦୁମାନେ ପାଳନ କରନ୍ତି। ସେଇଠୁ ଆମର 1430 ସାଲ ଚାଲିବ। ସିଏ ମଧ୍ୟ ଏକ ନୂଆ ବର୍ଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ କେହି ଜାଣୁନେ, ମୋର ପିଲାମାନେ, ଭାଇମାନେ କେହି ଜାଣୁନାହାନ୍ତି ଏ ବିଷୟରେ। ଦୁଃଖ ଲାଗୁଛି ଯେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁପ୍ରାଣିତ ହୋଇ ଆମେ ନୂଆ ବର୍ଷକୁ ପାଳନ କରୁଛେ। ଯାହା ହେଉ, ଆଜି ସେଇ ତଥାକଥିତ ନୂଆ ବରଷର ବାର୍ତ୍ତା ମୁଁ ମୋର ବକ୍ତବ୍ୟ ମାଧ୍ୟମରେ ଦଉଛି। ହେ ନୂଆ ବରଷ ଆସ ମୋ ପାରୁସ, ଦିଅ ମୋତେ ଶୁଭ ବୁଦ୍ଧି, ପର ଉପକାର କରି ମୋ ଜୀବନ ଲଭିବି ମୁଁ କାର୍ଯ୍ୟ ସିଦ୍ଧି। 22ଟା ଯୋଡ଼ା ବରଷ ବୋଲି ତ କେତେକ କରନ୍ତି ଭୟ, ଦାନ ଧର୍ମ ପର ଉପକାର କରି ବିଭୁ ପଦେ ରଖଲୟ। ଶୁଭଙ୍କରୀ ହେଉ ଏ ନୂଆ ବରଷ ବିଶ୍ୱର ଜନତା ପାଇଁ, ବିଶ୍ୱ ଭ୍ରାତୃତ୍ୱର ମନ୍ତ୍ରରେ ମନ୍ତ୍ରିତ ହେବା ଆମ୍ଭେ ଭାଇ ଭାଇ। ବଡ଼ ବଢ଼ିଆ କଥା ସଜ୍ଜନ ମୋର ଭାଇମାନେ, ବିଶ୍ୱ ଭ୍ରାତୃତ୍ୱ। ଆମେ ଏଇ ନ୍ୟାୟରେ ସମସ୍ତେ ଭାଇ ଭାଇ ବୋଲି ଆଜି ଭଳି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା, ଏ ସାରା ବିଶ୍ୱ ସମସ୍ତେ ଆମର ଭାଇ, ଭାଇଚାରା ନ୍ୟାୟ, ଭାଇଚାରା ନୀତି। ଆମେ ସମସ୍ତେ ପରସ୍ପରକୁ ଭଲ ପାଇବା। ବିଶ୍ୱ ଭ୍ରାତୃତ୍ୱର ମନ୍ତ୍ରରେ ମନ୍ତ୍ରିତ ହେବା ଆମ୍ଭେ ଭାଇ ଭାଇ। ଇଏ ହେଉଛି ଆଜିର ବାର୍ତ୍ତା। ଭେଦଭାବଂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ସହାବସ୍ଥାନମେକତ୍ର କର୍ତ୍ତବ୍ୟଂ ଶାନ୍ତି କାମିଭି। ଯେଉଁମାନେ ଶାନ୍ତି କାମନା କରନ୍ତି, ଯେଉଁମାନେ ଶାନ୍ତି କାମୀ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ଯେଉଁମାନଙ୍କର ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ବିଶ୍ୱ ଶାନ୍ତି ପ୍ରତିଷ୍ଠା, ସେମାନେ ଭେଦଭାବକୁ ପରିତ୍ୟାଗ କରନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭେଦଭାବକୁ ଭୁଲି ଯାଆନ୍ତି ଏବଂ ସହାବସ୍ଥାନ, ଏକତ୍ର ସମସ୍ତେ ଭାଇ ଭାଇ ବୋଲି ବସବାସ କରନ୍ତି। ଆଉ କହନ୍ତି ସହାବସ୍ଥାନ, ସହାବସ୍ଥାନମ ଏକତ୍ରଂ କର୍ତ୍ତବ୍ୟଂ ଶାନ୍ତିକାମୀଭି। ଶାନ୍ତିକାମୀ ମାନେ ଯେଉଁମାନେ ଶାନ୍ତିକୁ କାମନା କରୁଛନ୍ତି, ସତ୍ପୁରୁଷ ସାଧୁଜନମାନେ ଏ ବିଶ୍ୱକୁ ଗୋଟିଏ ମନ୍ତ୍ର, ସିଏ ହେଉଛି ବିଶ୍ୱ ଭ୍ରାତୃତ୍ୱ ମନ୍ତ୍ର, ଏକ ପରିବାରତ୍ୱ ମନ୍ତ୍ର। ଏଇ ନ୍ୟାୟରେ ଆମେ ବିଶ୍ୱକୁ ଦେଖିବା, ସମଦୃଷ୍ଟି ସମ୍ପନ୍ନ ହେବା, ଇଏ ହେଉଛି ବାର୍ତ୍ତା। ତେଣୁ ଏସବୁ କାର୍ଯ୍ୟ ପାଇଁ ଆମେ ଈଶ୍ୱରଙ୍କର କୃପାଭିକ୍ଷା କରିବା। ଈଶ୍ୱର ସହାୟ ହେଲେ ବା ଈଶ୍ୱର ସହାୟକ ହେଲେ ଏ ନୂତନ ବର୍ଷ ଆମ ସମସ୍ତଙ୍କ ପାଇଁ ସୁଖମୟ ହେବ। ଶୁଭକାମନା, ସଦିଚ୍ଛା ସମସ୍ତଙ୍କ ପାଇଁ ରହିବ। ଆମେ ଈଶ୍ୱର ଭକ୍ତି କରିବା। ଈଶ୍ୱରଙ୍କର କୃପା, ବିଭୁ କୃପା, ବିଭୁଙ୍କର କୃପା ହେଲେ ଆମେ ସମସ୍ତେ ଶାନ୍ତିରେ ବସବାସ କରିବା। ଦେବତା ମାନବ ଉପରେ ସହାୟ ହୁଅନ୍ତି। କେତେବେଳେ ଭାଇମାନେ ସହାୟ ହୁଅନ୍ତି ଦେବତା? ନା ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶାନ୍ତି, ପରାକ୍ରମ ଷଡ଼େତେ ଯତ୍ର ତିଷ୍ଠନ୍ତି ତତ୍ର ଦେବ ସହାୟକ। ସଂସ୍କୃତରେ ଅଛି ଛଅଟା କଥା ଭାଇମାନେ। ଏଇ ଛଅଟି କଥା ଯେଉଁ ପୁରୁଷ ପାଖରେ ଥାଏ, ଯେଉଁ ମଣିଷ ପାଖରେ ଥାଏ, ଦେବତାଙ୍କର କୃପା ତା ଉପରେ ବରସି ଯାଏ, ଦେବ କୃପା ସେ ବ୍ୟକ୍ତି ଲାଭ କରେ। ଉତ୍ସାହ, ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହ ରହିବା କଥା। ସାହସ, ପୁରୁଷର ସାହସ ଦରକାର ପ୍ରତି କାର୍ଯ୍ୟରେ। ଧୈର୍ଯ୍ୟ, ଧୈର୍ଯ୍ୟ ଧାରଣ କରିବା। କୌଣସି କାର୍ଯ୍ୟରେ ଆମେ ବ୍ୟତିବ୍ୟସ୍ତ ହେଇଯିବା ନାହିଁ, ଉଦ୍ବିଗ୍ନ ମନା ହେବା ନାହିଁ, ଅନୁଦ୍ବିଗ୍ନ ମନ ହେବ। ବୁଦ୍ଧି ଶକ୍ତି, ମାନସିକ ଶକ୍ତି, ମାନସିକ ଶକ୍ତି ଆମର ରହିବା ଉଚିତ। ପରାକ୍ରମ, ପ୍ରତ୍ୟେକ କାର୍ଯ୍ୟ ପାଇଁ ପରାକ୍ରମ ଦରକାର, ବଳ ଦରକାର। ଏଇ ଛଅଟି ହେଉଛି ମଣିଷର ସୁଗୁଣ। ଏଇ ଛଅଟି ଯେଉଁ ମଣିଷ ପାଖରେ ରହେ, ଭଗବାନ ତା ଉପରେ କୃପା ବରସି ଦିଅନ୍ତି, ଦେବତା ତାକୁ ସହାୟ ହୁଅନ୍ତି। ତେଣୁ ଏ ନୂଆ ବର୍ଷରେ ଆମେ ତଥାକଥିତ ନୂଆ ବର୍ଷ ଆମେମାନେ କହୁଛେ, ଏଇ ନୂଆ ବର୍ଷରେ ଖାଲି ଭୋଜି ଭାତ କରି ଖାଇ ପିଇ ଆନନ୍ଦ ମୌଜ ମଜଲିସ କରିଦେଲେ ହବ ନାହିଁ ଭାଇମାନେ। ଆମେ କିଛି ଶପଥ ନେବା, ସୁକାର୍ଯ୍ୟରେ ମନ ବଳେଇବା। ଏବଂ ଆଉ ଗୋଟିଏ କଥା କହିବି, ନାରୀ ଜାତିକୁ ସମ୍ମାନ କଲେ ଦେବତା ସନ୍ତୁଷ୍ଟ ହୁଅନ୍ତି। ସଂସ୍କୃତରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳା କ୍ରିୟା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁଠି ନାରୀମାନେ ପୂଜା ପାଆନ୍ତି ସେଠି ଦେବତା ସନ୍ତୁଷ୍ଟ ହୁଅନ୍ତି। ରମନ୍ତେ, ଆନନ୍ଦିତ ହୁଅନ୍ତି ଦେବତାମାନେ, ପ୍ରମୋଦିତ ହୁଅନ୍ତି ଦେବତାମାନେ। ଯତ୍ର ଏତାହା ତୁ ନ ପୂଜ୍ୟନ୍ତେ, ଯେଉଁଠି ନାରୀମାନେ ପୂଜା ପାଆନ୍ତି ନାହିଁ, ସେଠି ଭାଇମାନେ ସମସ୍ତ କାର୍ଯ୍ୟ ନିଷ୍ଫଳ ହେଇଯାଏ, ଭଗବତ କୃପା ଭିକ୍ଷା କରାଯାଇପାରେ ନାହିଁ। ତେଣୁ ମା ମାନଙ୍କୁ, ନାରୀମାନଙ୍କୁ, ମୋର ଭଉଣୀମାନଙ୍କୁ ସମସ୍ତେ ଆମେ ସମ୍ମାନ ଦେବା। ନାରୀ ଜାତିର ସମ୍ମାନ ଆମ ସମସ୍ତଙ୍କର କାମ୍ୟ ହେବା ଉଚିତ। ଅସମ୍ମାନିତ ହେବେ ନାହିଁ ମୋର ମା ମାନେ, ଭଉଣୀମାନେ, ନାରୀମାନେ। ଏ ଭାବ ଆମ ସମସ୍ତଙ୍କର ରହିବା ଉଚିତ ନୂଆ ବର୍ଷରେ। ତେଣୁ ଦେବକୃପା ଭିକ୍ଷା ହେଲେ ସୁଖ ଶାନ୍ତି ରେ ଜୀବନ ବିତିଯିବ, ଏ ନୂଆ ବର୍ଷ କଟିଯିବ, ପୁଣି ଆସିବ 23, ସୁଖ ଭୋଗ ହବ ନୂଆ ବର୍ଷ ଏଇଭଳି କିଛି ସୁକର୍ମ କଲେ। ତେଣୁ ମୋର କହିବାର କଥା ହେଉଛି, ମଣିଷର ହେଉଛି ଯାହା ମୁଁ କହିଲି, ଦାନ ଧର୍ମ ପରୋପକାର କରି, ଦାନ ଧର୍ମ ପରୋପକାର କରି ବିଭୁ ପଦେ ରଖ ଲୟ। ଦାନ ଭାଇମାନେ ଆମେ ସମସ୍ତେ ଜାଣିଛେ, କିଛି କିଛି ଦାନ କରିବା, ଉଦ୍ବୃତ୍ତ ଅର୍ଥ ଦାନ କରିବା। ଗାନ୍ଧୀଙ୍କର ଥିଲା ଏକ ନ୍ୟାସୀ ତତ୍ତ୍ୱ, ମାନେ ଆମର ଉଦ୍ବୃତ୍ତ ଅର୍ଥରୁ, ବଳକା ଅର୍ଥରୁ ଆମେ ଅନ୍ୟକୁ ଦାନ କରିବା। ଏଇ ଦାନ ସତ୍ପାତ୍ର ଦାନ, କେବେ ହେଲେ ଆମେ ଅପାତ୍ର ଦାନ କରିବା ନାହିଁ। ମଦ ଖାଉଥିବା ମଦୁଆକୁ ଆମେ 50 ଟଙ୍କା ଦାନ କରିବା, 100 ଟଙ୍କା ଦାନ କରିଦେବା, ସେ ଆଜ୍ଞା ତା ପରଦିନ ମଦ ଖାଇ ଆସି ଆମରି ଦୁଆରେ ଆମକୁ ଗାଳି ଦେବ। ଇଏ ହେଲା ଅପାତ୍ର ଦାନ। ସତ୍ପାତ୍ର ଦାନ ହେଉଛି ପିଲାଟିଏ, ଗରିବ ପିଲାଟିଏ ପାଠ ପଢ଼ି ପାରୁନି, ପଇସା ଅଭାବରୁ ବହି ଖଣ୍ଡେ ଖାତା ଖଣ୍ଡେ କିଣି ପାରୁନି, ଆମେ ତାକୁ କିଛି ଦାନ କରିବା, ସେ ପାଠ ପଢ଼ିଯିବ। ଏମିତି ବହୁତ ମହାପୁରୁଷ ଅଛନ୍ତି ଆମ ଭିତରେ, ଯେଉଁମାନେ ଗରିବ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆମେ ଦେଖିଛେ ଆମ କାର୍ଯ୍ୟକାଳ ଭିତରେ। ଇଏ ହେଉଛି ସତ୍ପାତ୍ର ଦାନ। ତେଣୁ ଦାନର ପ୍ରତିଜ୍ଞା ନେବା, ତାପରେ ଧର୍ମ କଥା କହିବା। ଧର୍ମର ଲକ୍ଷଣ କ'ଣ? ସଂସ୍କୃତରେ ଅଛି ଧୃତି କ୍ଷମା ଦମୋ ଅସ୍ତେୟଂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟ ମକ୍ରୋଧ ଦଶକଂ ଧର୍ମ ଲକ୍ଷଣ। କ୍ଲିଅର କୁହାଯାଇଛି। 10ଟା ହେଉଛି ଧର୍ମର ଲକ୍ଷଣ। କ'ଣ କ'ଣ? ଧୃତି, ଧୈର୍ଯ୍ୟ ଧାରଣ, କ୍ଷମା, ଦୋଷୀକୁ ଦଣ୍ଡ ନ ଦେଇ ଆମେ କ୍ଷମା ଦେବା। ଭାଗବତରେ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତେବେ କ୍ଷମା ହିଁ ପରମ ଧର୍ମ ମାନବର। ଆମେ ସମସ୍ତଙ୍କୁ କ୍ଷମା ପ୍ରଦାନ କରିବା, ଏଇ ଶପଥ ନେବା, କ୍ଷମା ଆଚରଣ କରିବା। ଦୋଷୀ ଦୋଷ କରିବ, ତାକୁ ଦଣ୍ଡ ଦେବା ତ ସାଧାରଣ କଥା, କିନ୍ତୁ ଯେଉଁ ମହାମାନବ ଦୋଷୀକୁ କ୍ଷମା ଆଚରଣ କରେ ସିଏ ହେଉଛି ମହାନ। ଦଣ୍ଡ ଦେବା ବ୍ୟକ୍ତି ଆଜ୍ଞା ମହାନ ନୁହେଁ, କ୍ଷମା ପ୍ରଦାନ କରିବା ହେଉଛି ମହାନ ବ୍ୟକ୍ତି। ତାପରେ ଆସିଲା ଅସ୍ତେୟ, ଔଚର୍ଯ୍ୟ, ଚୋରି ବୃତ୍ତି ନ କରିବା, ଶୌଚ ପବିତ୍ରତା, ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟକୁ ସଂଯମ କରିବା, ଆଉ ଦମ ଅର୍ଥ ଦମନ କରିବା, ମନକୁ ଦମନ କରିବା, ମନକୁ ନିଜ ଆୟତ୍ତରେ ରଖିବା। ତାପରେ ଧୀ ଶକ୍ତି, ଜ୍ଞାନ ଶକ୍ତିକୁ ବୃଦ୍ଧି କରିବା, ବିଦ୍ୟା ଅର୍ଜନ କରିବା, ସତ୍ୟମ, ସତ୍ୟ ବଚନ ପଦେ ଆମେ ସବୁବେଳେ କରିଥିବା, ସତ୍ୟକୁ ଗଳାର ମାଳା କରିବା, ସତ୍ୟ ବଚନ। ତାପରେ ହେଲା ଅକ୍ରୋଧ, କ୍ରୋଧ କେବେ କରିବା ନାହିଁ। କ୍ରୋଧ ଶରୀରସ୍ଥ ମହାରିପୁ। କ୍ରୋଧ ହେଉଛି ଶରୀରରେ ଲୁଚିଥିବା ଶତ୍ରୁ, ଆମେ ଦେଖିପାରୁନେ। ଅନ୍ୟ ଶତ୍ରୁକୁ ଆମେ ଦେଖିପାରୁଛେ, କିନ୍ତୁ କ୍ରୋଧ ରୂପକ ଶତ୍ରୁ ଭାଇମାନେ ଆମ ଶରୀରରେ ଲୁଚିକିରି ଅଛି। କ୍ରୋଧ ରୂପକ ଶତ୍ରୁ ସିଏ ହେଉଛି ମଣିଷର ବଡ଼ ଶତ୍ରୁ ହେଉଛି କ୍ରୋଧ। ତେଣୁ ଅକ୍ରୋଧ, କ୍ରୋଧ କେବେ କରିବା ନାହିଁ। ଏ 10ଟି ହେଉଛି ଧର୍ମର ଲକ୍ଷଣ ବାବୁମାନେ। ତେବେ ଧର୍ମର ଲକ୍ଷଣ ଆମେ ଜାଣିଲେ, ଏଇସବୁ କର୍ତ୍ତବ୍ୟରେ ଆମେ ସାମିଲ ହେଇଗଲେ ଆମେ ଧର୍ମ ଆଚରଣ କରୁଛେ, ମାନବ ଧର୍ମ ଶ୍ରେଷ୍ଠ ଧର୍ମ। ମୁଁ କହୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏ ଧର୍ମ କହୁନାହିଁ ଭାଇ, ସମସ୍ତେ ଆମେ ଭାଇ ଭାଇ, ଭାଇଚାରା ନ୍ୟାୟ ପ୍ରଥମେ କହିଛି। ତେବେ ଧର୍ମ ହେଉଛି ମାନବ ଧର୍ମ, ଆଉ ହେଲା ପରୋପକାର। ତେବେ ଆଜି ତ ଏ ଏପିସୋଡ ପାଇଁ ସମୟ ହେଇଯାଇଛି, ସମୟ ନିର୍ଦ୍ଦେଶ ମୋତେ ଆସିଲାଣି। ତେଣୁ ପରୋପକାର ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ପରୋପକାର କ'ଣ, ପରୋପକାରର ଉଦାହରଣ କ'ଣ ଅଛି ଏବଂ ପରୋପକାର କିପରି କରି ସତ୍ପୁରୁଷମାନେ, ସାଧୁମାନେ ଏ ସମାଜରେ ମହତ ହେଇପାରିଛନ୍ତି। ତେବେ ଆଜି ପାଇଁ ଏତିକି। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି, ଓଁ ଶାନ୍ତି।